ପିଲାଟା ଧୂଳି ହେଇଥିବ, ଅଳିଆ ହେଇଥିବ, ମା ତ କୋଳେଇବ? ମା କୋଳେଇବ? ପିଲାଟି ଧୂଳି ହେଇଥିବ, ଅଳିଆ ହେଇଥିବ, ଦେହ ସାରା ଧୂଳି ଲାଗିଥିବ, ମା ତ କୋଳେଇବ? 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 କଣ କରିବ ସିଏ? ଧୂଳିଟାକୁ ଝାଡ଼ିଦବ, ପରିଷ୍କାର କରିବ, ତାପରେ କୋଳକୁ ନବ। ଜୀବନରେ ଭଗବାନ କାହାକୁ କୋଳକୁ ନେବେ? ଯିଏ ସବୁ ଅଳଙ୍କାରକୁ ଛାଡି ଦେଇଛି, ଯିଏ ସବୁ ଖରାପକୁ ଛାଡି ଦେଇଛି, ତାକୁ ପ୍ରଭୁ ନେଇ ନେବେ। ଆଉ ମନ ଭିତରେ ଦୁନିଆ କଥା ରଖିଛି, ଏଣେ ବସୁଛି, ଆଉ ଓଡିଆର କଥା ନାହିଁ, ହଉଛି ଏଣେ ମନ ଭିତରେ ଖରାପ ଅଛି, ସେଣେ ମନ ଭିତରେ ଘର। କେତେ ମନକୁ ପରିଷ୍କାର କରିବାକୁ ପଡିବ। ମୂଳ ତ ପ୍ରଥମ ତ ହବନି, ଧୀରେ ଧୀରେ ତ ଆଗକୁ ଯିବ ନା। ଛୁଆଟେ ବଢିଲେ ଯାହା ଅତୀତରେ। ଆଚ୍ଛା କହିଲ ଭାଇ, ଆପଣମାନଙ୍କୁ ପଚାର, ଜୀବନର ସତ କଥା, ଛୋଟବେଳେ ଆପଣ ଯାହା ଭାବୁଥିଲେ ବର୍ତ୍ତମାନ ତାହା ଭାବୁଛନ୍ତି? ବର୍ତ୍ତମାନ ଯାହା ଭାବୁଛନ୍ତି, 5 ବର୍ଷ ପରେ ସେ ଭାବନା ଥିବ କି? ମଲା ବେଳେ ଛୁଆ ବେଳେ ଯୋଉ ସାଙ୍ଗ ଥିଲେ, ବୁଢା ବେଳେ ବେଳେ। ଛୋଟ ବେଳେ ପଞ୍ଚମ ଶ୍ରେଣୀ ପାଠ ପଢୁଥିଲା ବେଳେ ଯୋଉ ସାଙ୍ଗ ଥିଲେ, ଦଶମ ବେଳକୁ ନାହାନ୍ତି। ଦଶମ ବେଳକୁ ଯୋଉ ସାଙ୍ଗ ଥିଲେ, ସେମାନେ +2 ବେଳକୁ ନାହାନ୍ତି। +2 ବେଳେ ଯୋଉ ସାଙ୍ଗ ଥିଲେ, ସେମାନେ +3 ବେଳକୁ ନାହିଁ। +3 ପରେ ଯେତେବେଳେ ଚାକିରି କଲି, ଯୋଉ ସାଙ୍ଗ ଜୁଟିଲା ଚାକିରି, ଗାଁ ସାଙ୍ଗରେ କଣ୍ଟାକ୍ଟ ଅଛି କିନ୍ତୁ କନେକ୍ସନ ନାହିଁ। ଆଜିକାଲି ଲୋକ କଣ୍ଟାକ୍ଟ ପାଇଁ ବେଶୀ ବ୍ୟସ୍ତ ନା କନେକ୍ସନ ପାଇଁ? ଯେ ତମ ଫେସବୁକରେ 50,000 ଲୋକ, 5,000 ଲୋକ ଲାଇକ୍ କଲେ, ତମର ସେ କଣ୍ଟାକ୍ଟ ନା କନେକ୍ସନ? କଣ୍ଟାକ୍ଟ। କନେକ୍ସନ କୋଉଠି? ଯିଏ ତମକୁ ଚିହ୍ନିଛି, ଜାଣିଛି। ଯିଏ ଚିହ୍ନେ ଜାଣେ, ସେ ତମକୁ ଲାଇକ୍ ଦିଏ ନା, ଆଉ ଯିଏ ଲାଇକ୍ ଦିଏ ସେ ତମକୁ ଚିହ୍ନେ ନା। ଯିଏ ତମକୁ ପ୍ରକୃତରେ ଭଲ, ଯିଏ ଭଲ ପାଏ ସେ ଗାଳି ଦବ ନା ଆଉ ସେ କଣ ପ୍ରେମ କରିବ? ମା ତା ପୁଅକୁ ଭଲ ପାଏ, ତାକୁ ପ୍ରତ୍ୟେକ ଦିନ ଗାଳି ଦିଏ? ହେ, ତୁ କିଛି କରିପାରିବୁନି, ତୁ କିଛି ହେଇପାରିବୁନି, ତୁ କିଛି ହେଇପାରିବୁନି, ସେ ରାଷ୍ଟ୍ରପତି ହଉ କି ପ୍ରଧାନମନ୍ତ୍ରୀ, ତା ମା ଦେବ, ତୋ ଦ୍ୱାରା କିଛି ହେଲା, କେତେ ତତେ କହିବି, କେତେ ତତେ ବୁଝେଇବି, ଯା, ତୁ ମରିଯାଆନ୍ତୁ ନେ ମୋର ଦେଖିଆ। ତା ମା ବୁଝିପାରିବ? ଯୋଉ ମାଟା ପିଲାକୁ ଗାଳି ଦଉଛି, ତୁ ମରିଯାଆନ୍ତୁ, ମୁଁ ଟିକେ ଶାନ୍ତିରେ ପାଆନ୍ତି, ପିଲାଟି କଣ ବର୍ତ୍ତମାନ ମରିବି, ଦେଖିବା କୋଉ ମା ଶାନ୍ତିରେ ରହିବ। ଯିଏ ଭଲ ପାଏ, ଯିଏ ପ୍ରେମ କରେ, ଯିଏ ତାକୁ ଶ୍ରଦ୍ଧା କରେ, ଯିଏ ଠାକୁରଙ୍କୁ ଭଲ ପାଏ, ସେ ପ୍ରତ୍ୟେକ ଦିନ ଦୁଃଖ ପାଏ। ଅର୍ଥାତ୍ ପରମାତ୍ମା ତାକୁ ଗାଳି ଦିଅନ୍ତି, ଶୁଦ୍ଧ କରନ୍ତି। ଭକ୍ତଟିଏ ଶୁଦ୍ଧ ହବା ଦରକାର। ଯିଏ ମୋ ପାଖକୁ ଆସିବ, ତାକୁ ଗାଳି, ଚାପୁଡ଼ା, ମାଡ଼, ଅପମାନ ସବୁ ଦିଏ। ଆଉ ବୈଷ୍ଣବ କଣ୍ଠରେ ତୁଳସୀ ମାଳ ପିନ୍ଧିଲେ ଗାଳି ମିଳେ, ତିଳକ ପିନ୍ଧିଲେ ଗାଳି ମିଳେ, ଅସମ୍ମାନ ମିଳେ, ଅପମାନ ମିଳେ। ତାହା ହିଁ ଭଗବାନଙ୍କର ପ୍ରେମ। ଆଉ ସେୟାକୁ ଯିଏ ପାରି ହେଇକି ଯିବ, ସେଇ ଭଗବାନଙ୍କ ପାଖ। ଆଉ ଆମେ କହୁଛେ ଭଗବାନ ଆଡ଼କୁ ଯିବା, ଆମକୁ ସେ ପ୍ରଶଂସା କରୁଛୁ, ମୁଣ୍ଡିଆ ମାରା ଇରେ କିଏ କାହାକୁ ମୁଣ୍ଡିଆ ମାରୁଛି, ସେ ନେଇଯାଉ ଭାଇ, ମୁଣ୍ଡିଆ କଣ ହେଇଗଲା? କିଏ କାହାକୁ ଗାଳି, କାହାକୁ ମୁଣ୍ଡିଆ, ଏଇ ଆବଶ୍ୟକତା ନାହିଁ। ବୈଷ୍ଣବ ଦୁଃଖ ଶାଶ୍ୱତ। ଆଉ କୁନ୍ତି କଣ ମାଗିଲେ ଭଗବାନ? ଦର୍ଶନ, ଆପଣଙ୍କୁ ବାରମ୍ବାର ଦେଖୁଥାଏ, ମତେ ଦୁଃଖ ପଡ଼ିଲେ। ଆଉ ସବୁ ମହାପୁରୁଷ ମାନେ, ସବୁ ଉତ୍ତମ ସାଧୁ ମାନେ, ସବୁ ଉତ୍ତମ ମହାପୁରୁଷ ମାନେ ଗରିବ ଘରୁ ଜନ୍ମ ହୋଇଛନ୍ତି। ଆଉ ଭକ୍ତର ଏନ୍ତୁଡ଼ିଶାଳ ହଉଛି ଗରିବ ଘର, ଆଉ ଭଗବାନଙ୍କର ପ୍ରେମର ସରୋବର ହଉଛି ଗରିବ ଘର। ରାମ କୃଷ୍ଣ, ଭଗବାନ କୃଷ୍ଣ ରାମ ଜନ୍ମ ହେଲେ ରାଜାଙ୍କ ଦରବାରରେ। ଏମିତି ରାଜ ଦରବାର ଅଛି, ଯଜ୍ଞରୁ ଚତୁର୍ଭାଇ ଉତ୍ପନ୍ନ କଲେ, ଜନ୍ମ ହେଲେ ରାଜାଙ୍କ ପାଖରେ, ମାଗି ଖାଇଲେ ଶବରୀ ଘରେ। ଇଏ ହଉଛି ଭଗବାନଙ୍କର ବରଦାନ। ଏ ବାବା, ଭଗବାନ ଜନ୍ମ ହେଲେ ରାଜା ଘରେ, ମାଗି ଖାଇଲେ ଶବରୀ ଘରେ। ତାହେଲେ ଭଗବାନଙ୍କର ସ୍ୱଭାବ କଣ? ଭଗବାନଙ୍କର ସ୍ୱଭାବ କଣ ବାବା? ବ୍ରାହ୍ମଣର ମନ୍ତ୍ର ପାଠ। ଭଗବାନ ତାହେଲେ କାହାର?
ମହାପ୍ରଭୁ କୁହ ତୁମେ କାହାର? ଦାସିଆ ବାଉରି ଅବା, ଦାସିଆ ବାଉରି ଅବା ମୀରାର, ଏ ବ୍ରାହ୍ମଣର ମନ୍ତ୍ର ପାଠରେ କି ସାଧୁ ସଙ୍ଗ? ତୁମେ ଯଜ୍ଞ ହୋମର କି ପ୍ରଭୁ, ତୁମେ ଯଜ୍ଞ ହୋମର କି ପ୍ରଭୁ, ପକ୍ଷୀର ଦୁଃଖ କାତର ତୁମେ କୁହ କାହାର? ହେ ମହାପ୍ରଭୁ, ତୁମେ କୁହ କାହାର? କାକକୁ, କୋଇଲିକୁ ଦେଖନ୍ତୁ, ଭଗବାନ କେମିତି ସଂସ୍କାର କରିଛନ୍ତି। ତମେ ଦେଖ, ବିଶ୍ୱାସ କର ନା, ଅଖଣ୍ଡ ବିଶ୍ୱାସ କରିଦିଅ, ମୋର ଗୋପାଳ ଅଛନ୍ତି, ମୋର ଗୋବିନ୍ଦ ଅଛନ୍ତି। ଆଉ ଅଖଣ୍ଡ ବିଶ୍ୱାସ ପାଇଁ ଦିଟା ଜିନିଷ ଆବଶ୍ୟକତା। ଗୋଟେ ବିଶ୍ୱାସ, ଭକ୍ତି, ଅଖଣ୍ଡତା। ମୋର ଠାକୁର ଅଛନ୍ତି, ମୋର ଡର କାହାକୁ ନା ମୋର ଭୟ କାହାକୁ? ଡର କାହାକୁ, ମୋର ଭୟ କାହାକୁ? ଡର କାହାକୁ, ମୋର ଭୟ କାହାକୁ? ଠାକୁର ଅଛନ୍ତି ମୋର କାହାକୁ?
ଠାକୁର ଅଛନ୍ତି ମୋର କାହାକୁ?
ଡର କାହାକୁ,
ଡର କାହାକୁ, ମୋର ଭୟ କାହାକୁ?
ଠାକୁର ଅଛନ୍ତି ମୋର
ଠାକୁର ଅଛନ୍ତି ମୋର ଠାକୁର ଅଛନ୍ତି ମୋର ଡର କାହାକୁ, ମୋର ଭୟ କାହାକୁ? ଡର କାହାକୁ, ମୋର ଭୟ କାହାକୁ?
ଏବେ ଡରେ କିଏ? ଯେ ଭୁଲ କରେ। ଯେ ଭୁଲ କରେ ତାର ଭୟ ହୁଏ। ଯାହାର ଭୁଲ ନାହିଁ, ଭୟ ନାହିଁ। ସବୁ ତ ସିଏ କରୁଛନ୍ତି, ମୁଁ କଲା ଲୋକ। ଇଏ ବି ଅଡୁଆ କାଟ ଏନେ କାହା ଛୁରୀ ବୁଝେଇ କହିବି, ସିଏ କହିଲେ ମୁଁ ଛୁରୀ ବୁଝେଇ କହିବ, ମୁଁ କଣ କରିବି, ତ ପ୍ରଭୁ କଲେ। ତୁ ତ ଛୁରୀ ମାରିଲୁ, ପ୍ରଭୁ ତ କହିଲେ ଛୁରୀ ମାରିବା। ଅର୍ଥାତ୍ ଜୀବନରେ ସୁଖ ଦୁଃଖ, ହାନି ଲାଭ ତୁମେ ହିଁ ଅଛ ମହାପ୍ରଭୁ, ତୁମେ ବି ଅଛ। ରାମ ଜନ୍ମ ହେଲେ, ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତ କହୁଛନ୍ତି, ଅଯୋଧ୍ୟାପୁର ଦଶରଥ ମହାରାଜଙ୍କ ଗର୍ଭରୁ ରଘୁନାଥ ଜନ୍ମ ହେଲେ। ଯୋଉମାନେ ସଂସାରୀ ହେବେ, ରାମଚରିତ ମାନସ ଶୁଣ, ଆଉ ଯୋଉମାନେ ସାଧୁ ହେବେ, ପ୍ରେମ ପ୍ରାପ୍ତ କରିବେ, ସେମାନେ ଭାଗବତ ଶୁଣ। ମୋର ବାବା କହନ୍ତି, ଧନ, କୃଷ୍ଣକୁ ଜାଣିବା ପୂର୍ବରୁ ରାମକୁ ଜାଣେ, ଆଉ କୃଷ୍ଣକୁ ଜାଣିଲା ପରେ ରାମକୁ ଜାଣିବା ଦରକାର। ରାମଙ୍କର ସରଳ ଜୀବନ, ରାମ ହଉଛନ୍ତି ସରଳ, କୃଷ୍ଣ ହଉଛନ୍ତି ଅତି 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 ସରଳ। ଦେଖୁନାହାନ୍ତି, ରାମ ବନକୁ ଗଲେ, ଧ୍ୟାନ ପୂର୍ବକ ମା ଶୁଣିବେ। ଏ ମା, ସେଠି ପାପଡ଼ ଖାଇ ଇଆଡ଼କୁ ପଡ଼ିବ ନା, ଯେତେବେଳେ ଦାନ୍ତ ପଡ଼ିଯିବ ସେତେବେଳେ ପାପଡ଼ ଖାଇ ଅଭ୍ୟାସ ଛାଡ଼ିଦେ, ଆଉ ଖା ନା। ଦାନ୍ତ ପଡ଼ିଯିବ କଣ କରିବ? ପାନ ଖାଉଛ ଏବେ, ଚୋବାଉଛ, ଚୋବା, ଦାନ୍ତ କଳା କରିଦେବ, ଭଗବାନ ଧଳା ଦେଇଯିବ। ଆଉ ତ କିଛି କହିଲୁ, ଜୀବକୁ ଦେଲୁ ଚା, ଦାନ୍ତକୁ ଦେଲୁ ପାନ, ଆଉ ଯେତେ ପରମାତ୍ମା ସୁନ୍ଦର ଦେଇଥିଲେ କଳା ମଳା କରିକି ଦାନ୍ତକୁ ଯାହା କରୁଛ କର, କିଛି ମନା ନାହିଁ। ଆଉ ତ ତମ ହାତରେ କିଛି ନାହିଁ ନା, ଯାହା ତମ ଥରେ ତ ପାଇଛ, ଆଉ କଣ? ଯେ ମୁଁ ଜନ୍ମ ହେବା ପାଇଁ 10 ମାସ ଦରକାର, ବାପା ମା ଦରକାର, ମରିବା ପାଇଁ କିଛି ଦରକାର ନାହିଁ। ସିଧା ଯିବି, ନଈଟା ଆସି ଡେଇଁପଡ଼ି ମରିବ। ଇଏ ଆସିବା ପାଇଁ ଆହୁରି ସମୟ ଦରକାର ନା। ପରମାତ୍ମା ବଢିଆ ଦାନ୍ତ ଦେଇଥିଲେ ସୁନ୍ଦର କରିକି, ତାହେଲେ ତମେ ଦେଇଥିଲ ସୁନ୍ଦର, ମୁଁ ତାକୁ ବାନ୍ଦର କରିଦିଏ। ମଣିଷ ଯୋଉଠି ଖରାପ କଲା ତ ସବୁ ବଢିଆ କରିଦେଲା, ତା ଶରୀରଟାକୁ ଅଖାଡ଼ୁଆ କରିଦେଲା, ସଂସାରଟାକୁ ଅଖାଡ଼ୁଆ କରିଦେଲା। ଯୋଉଠି ମଣିଷ ରହିଲା ସେ ନଷ୍ଟ କରିଦେଲା।
ଭଗବାନ ଦେଇଥିଲେ ଦାନ୍ତ ସୁନ୍ଦର, ତାକୁ ପାନ ଫାନ ଖାଇକି ଥିବ ଦାନ୍ତ ହିସାବ ଯୋଉଠି ପାଇଲା ସେଇଠି। ଭଗବାନ ଦେଇଥିଲେ ଶରୀରଟା ସୁନ୍ଦର, ଅତି ଦିବ୍ୟ ଶରୀର, କାମ କରିବ, ସୁଖ ପ୍ରାପ୍ତ କରିବ, ସୌନ୍ଦର୍ଯ୍ୟମୟ କରିଥିଲା। ଇଏ ତାକୁ କଣ କଲା? ଶୋଇ ଶୋଇ। ଦିନେ ତ ଶୋଇବୁ ବାପ, ଏତେ ବ୍ୟସ୍ତ କାହିଁକି ଏବେ? ଦୌଡୁଥା, ଯେତେ ଦିନ ପାରୁଛୁ ଦୌଡ଼। ଯୋଉଦିନ ମହାପ୍ରଭୁ ଚାହିଁବେନି ଆଉ ତୁ ଦୌଡ଼ିବା ଦରକାର ନାହିଁ, ବସି ପଡ। ମଣିଷ ଆଳସ୍ୟରେ ଅଧା ସମୟ ନଷ୍ଟ କରିଦିଏ। ମଣିଷ ବିଶ୍ରାମ ଯେତେ ଚାହେଁନି, ମନରେ ବିଶ୍ରାମ ସେତେ ଚାହେଁ। ଶରୀରକୁ ବିଶ୍ରାମ ଦେଲେ ସେ ଆଉ ଶ୍ରମ କରିବନି। ଆଚ୍ଛା, ଥରେ ଫେରିଲେ ମୁଁ ଥରେ ଭଗବାନ ଗୋଟେ ବିଚିତ୍ର ଛିଟିପିଟି, ଇଏ ପାଠକୁ ପଢିଲେ ଗୋଟେ ବିଚିତ୍ର ପାଠ। ଆମ ମଠ କାମ ହଉଥିଲା ବେଳେ, ଆଶ୍ରମ କାମ ହଉଥିଲା ବେଳେ ଜଣେ ସିମେଣ୍ଟ ବୋହୁଥିଲା, ପୁରା ଧଳା ହେଇଯାଇଛି। 2 ଟଙ୍କା ଟଙ୍କାଟେ ନେବ, ଗୋଟେ ସିମେଣ୍ଟ ବ୍ୟାଗ ପକେଇଦବ। ମୁଁ ତାକୁ ପାଖାପାଖି 30ଟା ସିମେଣ୍ଟ ଆଣି 30 ଟଙ୍କା ଦେଲି। ପୁରା ଧଳା ଫଳା ହେଇଛି, ତା ମୁହଁ ଫୁହଁ ଦେଖାଯାଉଛି ନାହିଁ। ମୁଁ ତାକୁ ପଚାରିଲି, ଟିକେ ଧ୍ୟାନ ପୂର୍ବକ ଶୁଣିଲେ ବୁଝିପାରିବ, ଅନ୍ୟ ପ୍ରଶ୍ନ ବୁଝିପାରିବ। ବସିଥିଲେ ଯେତେବେଳେ ମୁଁ କହିଲି, 30 ଟଙ୍କା ପାଇଁ କେମିତି ଧଳା ଫଳା ହେଇକି ଏମିତି ହେଲୁ? ଇଏ ବଢିଆ କାମ। ମୁଁ କିଛି ସମୟ ପରେ କହିଲି, ଠିକ କଥା କହିଲି। ଭଗବାନ କହିଲେ ତାକୁ ସେଇ କାମ କରିବା ପାଇଁ ଭଲ ପାଇବାକୁ ଦେଲେ। ଯଦି ସେ କାମ ନ କରୁଥାନ୍ତା, ତାହେଲେ ମତେ ତ କାନ୍ଧ ବୋହିକି ଆଣିବାକୁ ପଡିଥାନ୍ତା। ଭଗବାନ ଏ ସୃଷ୍ଟିକୁ ତିଆରି କରିଛନ୍ତି, କାହାକୁ ଦେଇଛନ୍ତି ବୁଦ୍ଧି, ତୁ କପଡ଼ା ଚିରିବୁ, କାହାକୁ ଦେଇଛନ୍ତି କପଡ଼ା ସିଲେଇ, କାହାକୁ ଦେଇଛନ୍ତି ରାସ୍ତାରେ ହଗିକି ରାହ ପକେଇବୁ। କିଏ ରାସ୍ତା ତିଆରି କରି ପକଉଛି? ହଗିବା ଲୋକକୁ ବେଶୀ ଜାଣନ୍ତି, ତିଆରି କରିବା ଲୋକକୁ କମ ଜାଣନ୍ତି। ଏ ଦୁନିଆର କଥା। ସତ୍ୟଟାକୁ ଧୀର କୁହାଯାଏ, ମିଛଟାକୁ ଜୋର ଫାଟିକି ମିଛକୁ। ଯେ ମିଛ କହିବ ହଁ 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 ବୁଝା, ଯେ ସତ୍ୟ କହିବ ସେ ଧୀରେ କହିବ। ସତ୍ୟକୁ ଧୀରେ ପ୍ରକାଶ କରାଯାଏ, ମିଛକୁ ବହୁତ ଲମ୍ବା କରି ବନେଇଯାଏ। ମିଛକୁ ଅଳଙ୍କାର ଦରକାର, ସତ୍ୟକୁ ସିଧା ଦରକାର। ସତ ପାଇଁ କିଛି ଅଳଙ୍କାର ଦରକାର। ମିଛ କହିଲେ ତାପରେ ଗୋଟେ କଥା, ତାପରେ ଆଉ ଗୋଟେ କଥା, ତା ମନକୁ ତ ମନ ମିଛ ବାଡେଇବ ପ୍ରକାଶ। ସତ୍ୟ ପାଇଁ କିଛି ଅଳଙ୍କାର ଆବଶ୍ୟକତା ନାହିଁ। ହଉଛି ସତ୍ୟ। 2ରେ 2 ମିଶିଲେ 4 ଭାଇ, 5ରେ 4 ମିଶିଲେ 9। ସତ୍ୟମ ବଦମ ପ୍ରିୟମ ବଦମ। ଭାଗବତରେ ପ୍ରଥମ ଶ୍ଲୋକ ସତ୍ୟମ ପରମଚ ଧୀମହି। ଜନମା ସତ୍ୟମ ପରମଚ ଧୀମହି। ସତ୍ୟ, ସତ ଅଳଙ୍କାର ଖୋଜେନି, ମିଛ ଅଳଙ୍କାର ଖୋଜେ। ମିଛ ସମ୍ପର୍କ ମନେ ରଖିଥା। ଯୋଉ ପୋଖରୀରେ ପାଣି ଅଛି, ଯୋଉ ପୋଖରୀରେ ଦଳ ଅଧିକା ରହିବ, ସେ ପାଣିଟା ଗୋଳିଆ ହେବ। ଗୋଳିଆ ନା ଗୋଳିଆ ନୁହେଁ? ଯୋଉ ପାଣିରେ ଦଳ ରହିବ ସେ ପାଣିଟା ଗୋଳିଆ ନା ପରିଷ୍କାର? ପରିଷ୍କାର ପାଣିରେ ଦଳ ହବ? ଦଳ ହବ? ଯୋଉ ବୁର ହବ? ପରିଷ୍କାର ପାଣିରେ ହବ? ଅପରିଷ୍କାର ପାଣି ହବ। ଯୋଉଠି ଦେଖିବ ବହୁତ ଲୋକ ଯୋଉ ଲୋକଙ୍କ ପାଖରେ ଅଛନ୍ତି, ଏଟା ଅଳିଆ ପାଣି। ସଫା ପାଣି ପାଖରେ କମ ଲୋକ ଯିବେ, ଭଲ ମଣିଷ ପାଖକୁ କମ ଲୋକ ଯିବେ, ଅଳ୍ପ ଲୋକ ତୁମକୁ ଚିହ୍ନିବେ। ଆଉ ଯୋଉ ଅଳ୍ପ ଲୋକ ଚିହ୍ନିବେ, ତୁମକୁ ଜୀବନ ସାରା ଚିହ୍ନିବେ। ଆଉ ପାଞ୍ଚ ମିଛ କହିଲେ 50,000 ଲୋକ ଚିହ୍ନିବେ, କିନ୍ତୁ ଏସବୁ କେହି ନଥିବେ ତମ ମଲା ବେଳେ। ମିଛରେ ସମ୍ପର୍କ ବଢିଯାଏ, ମିଛରେ ସମ୍ପର୍କ ବହୁତ ତିଆରି ହେଇଯାଏ, କିନ୍ତୁ ସତ୍ୟର ସମ୍ପର୍କ କମ। ସେଇଥିପାଇଁ ସତ୍ୟମେବ ଜୟତେ। ସତ୍ୟ ବିବ୍ରତ କରିବ କିନ୍ତୁ ପରାଜିତ କରିବନି। ସତ୍ୟ ଦୁଃଖ ଦବ କିନ୍ତୁ ପରାଜିତ କରିବନି। ସତ୍ୟ କଷ୍ଟ ଦବ କିନ୍ତୁ ତମକୁ କୌଣସି ଜାଗାରେ ଅପଦସ୍ଥ କରିବନି। ସତ୍ୟ ତୁମକୁ ହୁଏତ ଟିକେ ସାମାନ୍ୟ ଆଘାତ ଦବ, କିନ୍ତୁ ଜୀବନ ସାରା ଶାନ୍ତି ଦବ। ସତ୍ୟମ ପରମଚ ଧୀମହି, ଭାଗବତ ପ୍ରଥମ ଶ୍ଲୋକ କହିଲେ ସତ୍ୟ। ଆମେ ବୁଝିଛେ, ରାମ ଭଗବାନ ଜନ୍ମ ହେଲେ ଅଯୋଧ୍ୟାପୁରରେ। ଦଶରଥ ମହାରାଜ ତିନୋଟି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଏ ମା, ନିଜ ପୁଅକୁ ପୁଅ କହିବା ଗୋଟେ ସାଧାରଣ ମାର ଚିନ୍ତନ। ମୁଁ ଟିକେ ଦାର୍ଶନିକ କଥା କହୁଛି, ଧ୍ୟାନ ପୂର୍ବକ ଶୁଣିବେ। ନିଜ ପୁଅକୁ ପୁଅ କହିବା ସାଧାରଣ କଥା।
କିନ୍ତୁ ଅନ୍ୟ ଘରର ପୁଅକୁ ପୁଅ ଭଳି ସମ୍ମାନ ଦେବା ଅସାଧାରଣ କଥା। ନିଜ ଭଉଣୀକୁ ଭଉଣୀ କହିବା ସାଧାରଣ କଥା, କିନ୍ତୁ ଅନ୍ୟ ଜଣ ଝିଅକୁ ଭଉଣୀ ଦୃଷ୍ଟିରେ ଦେଖିବା ଅସାଧାରଣ କଥା। ଆଉ ଏଇ ଅସାଧାରଣ କମ ଲୋକ ପାଖରେ ଅଛି, ସାଧାରଣ ଜ୍ଞାନ ସମସ୍ତଙ୍କ ପାଖରେ ଅଛି, ଆମ ସମସ୍ତଙ୍କ ପାଖରେ। ରାମ ସତ୍ୟରେ ଜନ୍ମ ହେଲେ, ନବମୀ ତିଥି, ମଧୁମାସ। ମଧୁମାସ ଅର୍ଥ ଚୈତ୍ର ମାସ। ଚୈତ୍ର ମାସ କାହିଁ ମଧୁମାସ କୁହାଗଲା? ଚୈତ୍ର ବୈଏ ସବୁଠାରୁ ଚୈତ୍ର ମାସରେ ଶ୍ରେଷ୍ଠ କଣ କହିଲେ? ଚୈତ୍ର ମାସର ସର୍ବଶ୍ରେଷ୍ଠ ଫଳ ହଉଛି ଆମ୍ର। ଭାରତରେ ଚାରିଟି ବୃକ୍ଷ ହଉଛନ୍ତି ଦେବ ବୃକ୍ଷ। ଚାରିଟି ବୃକ୍ଷ ହଉଛି ଦେବ ବୃକ୍ଷ। ତୁଳସୀ ଦେବ ବୃକ୍ଷ ନୁହେଁ, ତୁଳସୀ ଭଗବାନଙ୍କର ସ୍ୱୟଂ। ଦେବ ବୃକ୍ଷ କିଏ ନା ବିଲ୍ୱ ସଦା ମୋଦୟତେ ତ୍ରସ୍ମିତା ଅଲಂ ତବ୍ୟ। ଗୋଟେ ବେଲ, ଦ୍ୱିତୀୟ ଗୋଟେ ହଉଛି ଚନ୍ଦନ, ତୃତୀୟ ହଉଛି ରମ୍ଭା ମାନେ କଦଳୀ, ଚତୁର୍ଥ ଆମ୍ବ। ବେଲ, ଚନ୍ଦନ, କଦଳୀ, ଆମ୍ବ, ଏ ଚାରୋଟି ବୃକ୍ଷକୁ ଦେବ ବୃକ୍ଷ କୁହାଯାଏ। ଏ ଚାରୋଟି ବୃକ୍ଷ ହଉଛି ଶୁଭର ବୃକ୍ଷ, ଶୁଭର ଚିନ୍ତନ। ସେଥିପାଇଁ ଏ ଶୁଭ। ଆପଣମାନେ ଯେତେବେଳେ ପୂଜା ପାଠ କରନ୍ତି, ଆମ୍ର ଦିଅନ୍ତି, ଦକ୍ଷିଣ ଭାରତରେ ଚନ୍ଦନ କାଠକୁ ଦିଅନ୍ତି। ତେଣୁ ଏ ଚାରୋଟି ହଉଛି ବୃକ୍ଷ, ଦେବ ବୃକ୍ଷ। ଇଏ ଦେବ ବୃକ୍ଷ ପାଇଁ ଏ ମାସ ନାମ ହଉଛି ଚୈତ୍ର। ପ୍ରତ୍ୟେକ ମାସରେ ବି ନାମ ଅଛି, ପ୍ରତ୍ୟେକ ମାସରେ ନାମ ଅଛି। ଆରମ୍ଭ ନାମ ହଉଛି ମଧୁସୂଦନಂ ବୈଶାଖ ତ୍ରିବିକ୍ରମ ବାମନମ। 12ଟି ମାସର 12ଟି ନାମ ଅଛି। ବ୍ରହ୍ମାରେ ଧୌତ ଯେ ପର ନୋହି ବିଶାଳ ପାଇ ଚରଣାମୃତ ବିଜ୍ଞାନୀ କୈବର୍ତ୍ତ ନ ପାଇ ଚରଣାମୃତ ସେ ପ୍ରଭୁ ଦୌଡୁଛନ୍ତି। ଏ ତିନି ରାଣୀଙ୍କର ଚାରୋଟି ସନ୍ତାନ। ଏ ମା, ଯଦି ସୁମିତ୍ରା ମା ଭଳିଆ ହବ, ତମେ ଜୀବନ ସାରା ପବିତ୍ର ପୁତ୍ରକୁ ଜନ୍ମ କରିବ। ସୁମିତ୍ରା ମା, ଆଜିକାଲି ଲୋକ ଯୋଉଠି ପାଉଛନ୍ତି ମୋତେ ଦଉନ। ଆରେ ନବା ଧର୍ମ ନୁହଁ, ଦବା ଧର୍ମ। ସୁମିତ୍ରା ମହାରାଣୀଙ୍କ ଭଳିଆ ମା ହେଇପାରିବ? ଏ ମା, ସୁମିତ୍ରା ରାଣୀଙ୍କର ଦୁଇଟି ପୁଅ ନା କଣ? ସୁମିତ୍ରାଙ୍କର ଦୁଇଟି ପୁତ୍ର ନାମ କଣ? ସୁମିତ୍ରାଙ୍କର ଦୁଇଟି ପୁଅ, ଲକ୍ଷ୍ମଣ, ଶତ୍ରୁଘ୍ନ। ଆଜିକାଲି ତ ଆଉ ଏମଣି ମୋବାଇଲ ପାଣି କି ମନ୍ତର ଗଲା, ବୁଢା ହଣା ଭେଡ଼ିଆକୁ ସବୁ ମାୟା ଗଲା। ଫେସବୁକ୍, ହ୍ୱାଟ୍ସଆପ ଧଇଲା, ଫଟୋକୁ ପକେଇ ନାଟକୁ ଦେଖି ସବୁ ଚମକିଲା। କିଏ ବୁଝେଇବ? କିଏ ବୁଝେଇବ? ଅଟିଆ ଠାକୁର କେତେ ନାଟ ଦେଖିବ,
ହଟିଆ ଠାକୁର, କେତେ ନାଟ ଦେଖିବ ହଟିଆ ଠାକୁର, ଚଳାଇ ତାତି ବାରିରେ, ଚଳାଇ ତାତି ବାରିରେ, ହାତ ମୋର ସାରିବ ହଟିଆ ଠାକୁର, କେତେ ନାଟ ଦେଖିବ ହଟିଆ ଠାକୁର।
ଗୁହାରି ଶୁଣ। କହିବି ଗୁହାରି ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନ କି। ଯଦି ଘର ପାଖରେ ଆପଣ ଘର କରୁଛନ୍ତି, ବୁଝିପାରିଥାନ୍ତେ। ହଁ, ଯଦି ଟିକେ 12ଟା ଆମର ଘୁଞ୍ଚିଥାନ୍ତା ତ ମୁଁ ବାପଲୁ ବୋପା ମା। ଇଏ ତ ଭଗବାନ ବଡ ରହିଛନ୍ତି ଆପଣମାନେ ସବୁ। ପ୍ରେମ ସେ ବୋଲ ଆନନ୍ଦ କନ୍ଦ ଭଗବାନ କି। ଓଡ଼ିଆ ପାଇଁ ଆମ ମୂଳ ଠାକୁର ବି ସେଇଆ। ଜଗନ୍ନାଥ ମହାପ୍ରଭୁ ହଲେଇବ, ଝୁଲେଇବ, ତାପରେ ଆମର ମାଟି ହଲେଇବେ। ଟିକେ ଟିକେ ଟାଇଆ ଦେଖାଯିବ, ତାପରେ ଆଡକୁ ଅନେଇବେ, ସିଆଡକୁ ଯିବେ। ଯଦି ନହେଲେ ଗୋଟେ ଚୁପକିରି ବଦକିରି ବସିବେ। ଆଉ ମୂଳ ତ ଠାକୁର ଯାହା, ତା ପୁଅ କାହିଁକି ସେମିତି ହବ? ଆମକୁ ଟିକେ ଓଡ଼ିଆକୁ ହଲେଇବ, ଝୁଲେଇବ, କଣ ହଉଛି ନହେଲେ ଆଁ କରିକି ଶୋଇବ ନାଇଁ। ସଜ୍ଜନ ସୁମିତ୍ରା ମା, ଏ ଝିଅ, ତ ମୋବାଇଲରେ ଡାଟା ସରୁ, ତମ ଘରେ ଅଟା ନବ। ମୁଁ ଗୋଟେ ଜାଗାକୁ ଯାଇଥିଲି, ତାଙ୍କ ମା ଝିଅ ଅଟା ଦଳାଦଳି ହଉଥିଲେ। ମୁଁ ତାଙ୍କରେ ବଇଥିଲି। ମୁଁ ଯେମିତି ବସିଥିଲି, ସେ ତାଙ୍କର ଅଟା ଦଳାଦଳି ହଉଛନ୍ତି। ଗୋଟେ ହାତରେ ତା ମୋବାଇଲ ଫୋନ ଏମିତି କରୁଛି, ଆଉ ଗୋଟେ ହାତରେ ଦଳୁଛି। ସେ ଭଗବାନ କଣ କଲେ, ପରମାତ୍ମା ତ ଗୋଟେ ବଡ ବିଚିତ୍ର ଲୀଳା କରନ୍ତି ନା ବେଳେ ବେଳେ। କିନ୍ତୁ ମୋବାଇଲ ବାଲା ବି ଧରୁଛନ୍ତି। ସେ ଅଟା ଏମିତି ଦଳୁଛି, ତା ବୋଉ ହଠାତ୍ ଗୋଟେ କଣ କାମ ପଳେଇଗଲା। ସେ ତ ଅଟା ଦଳୁଛି, ଅଟା ତ ପାଣି ପକେଇଛି, ଏମିତି ଗୋଳଉଛି, ମୋବାଇଲ ପଶିକି ତାରେ ଗୋଳୁଛି, ସେ ଏମିତି ଅନଉଛି। ଥରେ ଜଳେଶ୍ୱର ଯାଇଥିଲି ପ୍ରବଚନ, ମୋର ଗାଡ଼ିଟା ଖରାପ ହେଇଗଲା, ଟ୍ରେନରେ ଗଲି। ମୋର ଜଳେଶ୍ୱର ଯିବାର ଥିଲା, ମୋ ଗାଡ଼ିଟା ଟିକେ ଖରାପ ହେଇଗଲା। ଖରାପ ଦିନ ଜଣେ ବନ୍ଧୁ ମତେ କହିଲେ, ଆପଣ ପଳେଇ ଆସନ୍ତୁ, ଗାଡ଼ିଟା ଡ୍ରାଇଭର ଟିକେ ଅସୁବିଧା ପଡ଼ିଲା। ମୁଁ କହିଲି ମୁଁ ଟ୍ରେନରେ ପଳେଇବି। ମୁଁ ଟ୍ରେନରେ ଗଲି। ମୁଁ ଗଲାବେଳକୁ, ଟ୍ରେନରେ ଗଲାବେଳକୁ ଏସିରେ ଜଣେ ବନ୍ଧୁ ଥିଲେ, ସେ କହିଲେ ଆପଣ ଏସି ବଗିରେ ଜାଗାକୁ ଆସିବେ। ମୁଁ ତଳେ ବସିଥିଲି, ଶୋଇପଡ଼ିଲି ଟିକେ। ଖରାପ ଥଣ୍ଡା ପବନ ପାଇଲେ ତ ଓଡ଼ିଆ ଶୋଇବ ନା। ଓଡ଼ିଆ ଶୋଇବା ପାଇଁ ଥଣ୍ଡା ପବନ ନୁହେଁ ଯେ ତମେ ଯାହା ଘରକୁ ଯିବ, ଆଗେ ତାକୁ ତା ଯୋଉ ଗଦିଟା ପିଠି ଚିପିବ ନା, ସେମିତି ଚିପିବ, ଏମିତି ଆଙ୍ଗୁଠି ଟିକେ ଟିକେ ଦେଖିକି ଚପିବ। ଚିପିଲା ପରେ ଦେଖିବ ଟିକେ ନରମ ଲାଗୁଛି, ଟିକେ ଏମିତି ଠେକେଇଦେବ। ତାପରେ ଦେଖିବ ଟିକେ ଭଲ ନରମ ଲାଗୁଛି, ତାକୁ ଟିକେ ପଛକୁ ପେଲିବ। ତାପରେ ଦେଖିବ ଏମିତି ହାତ ମାରିବ, ପଛଟା ତ ଆହୁରି ନରମ ଅଛି। ଦେଲା ପରେ ଫ୍ୟାନଟା ଟିକେ ଦିଅ। ଫ୍ୟାନଟା ଦେଲା ପରେ ତାପରେ ଆ କରି ଶୋଇଲ। ଆଉ କଣ ତ ଓଡ଼ିଆ, ଆଉ କଣ ଯୋଉଠି ଶୋଇବା ଦେଖିବ ଏଇଟା ଓଡ଼ିଆ। ଆଉ ଆମକୁ ତ ଗଦି ଦରକାର, ଫେର ପବନ ଦରକାର। ପବନ ଗଦିରେ ଆମେ ଏମିତି ଶୋଇବାକୁ ବ୍ୟସ୍ତ ହେଇଯାଉ। ଆଉ ମୁଁ ତ ଆ କରି ଶୋଇଗଲି, ଗଲା ପବନ ତ ବାଜୁଛି। ମୁଁ ଶୋଇଗଲା ପରେ କିଛି ସମୟ ପରେ ନିଦ ଟିକେ ଭାଙ୍ଗିଗଲା। ମୁଁ ଗାଡ଼ିଟା କାଳେ ପଳେଇ ପଳେଇ ଯିବ, କଲିକତା ପଳେଇ ପ୍ରବଚନ ଯାଇ ହବନି। ମୁଁ ଟିକେ ଉଠି ପଡ଼ିଲି। ଉଠି ପଡ଼ିଲି, ସେ ମା ଝିଅ ପୁଅ ସେ ବଗ ଭଳିଆ ଅନେଇଛନ୍ତି ମୋ ପାଇଁ, ତିନି ଜଣ ଯାକ। ମୁଁ କହିଲି, ଆଜ୍ଞା, ଟ୍ରେନ୍ କୋଉଠି ହେଲାଣି? ସେ ପରେ କହିଲା, ଅଙ୍କଲ। ମୁଁ କହିଲି, ମୋର ତ ଅକଲ ନାହିଁ, ଅଙ୍କଲ କାହିଁକି ଡାକୁଛି ବାପା? ସେ କହିଲା, ଅଙ୍କଲ କଣ କହିଲେ? ମୁଁ କହିଲି, ନା, ତତେ କହି କିଛି ଲାଭ ନାହିଁ, ତ ଝରକାରେ ତ କିଛି ଦେଖାଯାଉନି। ମୁଁ ଟିକେ ବାହାରକୁ ପଚାରି, ସେ ଯୋଉ ବିକ୍ରି କରୁଥିବା ଲୋକ, ମୁଁ କହିଲି, ଗାଡ଼ି କୋଉଠି ହେଲାଣି? କହିଲା, ତ ଜଳେଶ୍ୱର ପହଞ୍ଚିବ। ମୁଁ କହିଲି, ଓହୋ ଭାଇ, ମାନେ ମୁଁ ତ କୁଆଡ଼େ ପଳେଇ ଯାଇଥାନ୍ତି। କହିଲା, ଆଉ ଆଜ୍ଞା ପହଞ୍ଚ, ବସ୍ତା ପାରିଗଲାଣି, ବସ୍ତା ଷ୍ଟେସନ ଜଳେଶ୍ୱର ପହଞ୍ଚିବ। ମୁଁ ମୋର ବ୍ୟାଗ ପତ୍ରକୁ ଯାଇଲି। ସେ କହିଲା, ଆଜ୍ଞା ଅଙ୍କଲ, କୋଉ ଷ୍ଟେସନ ହେଲା? ମୁଁ କହିଲି, ଜଳେଶ୍ୱର। ସେ କହୁଛି, ମାମା ମାମା। କଣ? ନା, ଜଳେଶ୍ୱର ହେଇଗଲାଣି। ତମେ କୋଉଠୁ ଲେଟ୍ ଥିଲେ କି? ନା, ବାଲେଶ୍ୱର। ମୁଁ ସେ ମୋବାଇଲ ନେଇକି ପଳେଇ ଯାଅ ଦିଲ୍ଲୀ ପର୍ଯ୍ୟନ୍ତ। ନିଜ ମୂଳ ଭକ୍ତି ବି ଭୁଲିଗଲେଣି। ଏମିତି ଘଷିଲେ ଯେ ପାନ ଚୂନ, ସେ କୋଉ ଷ୍ଟେସନ ଓହ୍ଲେଇବି ଜାଣିପାରୁନାହାନ୍ତି। ଏଇଭଳିଆ ମୋବାଇଲ ଘଷି ଘଷି କୋଉ ଷ୍ଟେସନ ମରିବ ତମକୁ ଜଣା ପଡ଼ିବ? ଘଷିକା ପଳେଇବ ଆଉ କଣ ଅଛି? ବୋଲେ ଆନନ୍ଦ କନ୍ଦ ଭଗବାନ କି। ସଜ୍ଜନ ବିଚାର କରିବେ, ଭଗବାନ ସୁମିତ୍ରା ମା ଭଳିଆ ମା ବିଶ୍ୱରେ ନାହିଁ। ସୁମିତ୍ରା ମାଙ୍କର ଦୁଇଟି ପୁତ୍ର, ଗୋଟାଏ ପୁଅକୁ ଦେଲେ ସାଧୁକୁ, ଆଉ ଗୋଟିଏ ପୁଅ ଦେଲେ ଭଗବାନ। ଲକ୍ଷ୍ମଣ ସେବା କଲେ ରାମଙ୍କର, ଶତ୍ରୁଘ୍ନ ସେବା କଲେ ଭରତଙ୍କର। ଆଉ ଏ ଚାରି ଭାଇ, ଏ ମା, ଯିଏ ବଡ ଭାଇ ହବ ସେ କମ ଖାଇବ, ସାନ ଭାଇ ଖୁସି କରିବ। ଯେ ସାନ ଭାଇ ହବ ସେ ବଡ ଭାଇ ଖୁସି କରିବା ପାଇଁ ସବୁ। କେହି ଗୋଟିଏ ମାର ପୁଅ ନୁହେଁ। ଦେଖନ୍ତୁ କେମିତି ପରିବାର। ଆଜିକାଲି ତ ସୋମବାର ଅଛି କିନ୍ତୁ ମଙ୍ଗଳବାର ଅଛି, ବୁଧବାର ଅଛି, କିନ୍ତୁ ପରିବାର ନାହିଁ। ସମୟ ମିଳେ ପିଣ୍ଡାରେ ବସିଲେ ଦେହ ଘଷା ଘଷିକି ତା ବିରୁଦ୍ଧରେ, ୟା ବିରୁଦ୍ଧରେ, ୟା ବିରୁଦ୍ଧରେ। ଯେତେ ଫୁସୁ ଫୁସୁ କହିବ, କହିବ ଫୁସୁ ଫୁସୁ ଶୀଘ୍ର ନଷ୍ଟ ହେଇଯିବ। ଆଉ ଏ ଫୁସୁ ଫୁସୁ କହିକି ଦୁନିଆ ଗାଁ ବଜାର ସବୁ ନଷ୍ଟ ହେଇଗଲା। ଖାଲି ତ ଫୁସୁ ଫୁସୁ ଆଉ ଯୋଉଠି କଣ ଗୋଟେ ଲାଗିଯାଉ ତ ଦିନେ ବୁଲି ପଡିବା। ଆରେ କିଛି ଜଣା ପଡିବନି ତ ସତରେ ହାଉ ପଳେଇବ। ରହିବ? ମଲା ମଲା ବୋଲି ସଭିଏ କହିବେ, ମଲାଣି ସେ କେଉଁ ଦିନୁ, ମନେ ରହି ନାହିଁ ସବୁଦିନ ଏଠି ଗଲାଣି କେଉଁ ଦିନୁ। ଗଲେଣି ଏଠି ରାମଦାମା କେତେ ଗଲେଣି ସଂସାରୁ ଜନ, ତୁମେ ପଡ଼ିଆ ଚକା ହେଇକି ମାଟିରେ ହୋଇଛି। ଗଲେଣି ଶୁଖୁଆ ହାଟରୁ କେତେ ବାଟ ଭୁଲି ଗଲେ ଗଲା, ବରଷା କାଳରେ ମୃତ୍ୟୁ ହୋଇବ ଜନମେ ହୋଇବ। କେତେ ଗଲେଣି ରାମା ବି ଗଲାଣି, ଦାମା ବି ଗଲାଣି, ଗଲାଣି ଗାଁରୁ କେତେ। ମଶାଣି ଭୁଇଁଠି ପଡ଼ିଛି ସେମିତି ହାତ ତୋଳି ଅଛି ତୋତେ। ଡାକୁଛି ଦିନରେ ଆସିବୁ ତୁହି, ସେଇ ତୋର ଶେଷ ଘର। ସେଠାରୁ ଯିବାକୁ ଅହଙ୍କାର କେତେ ମାଡ଼ିଛୁ ମୁଣ୍ଡ ପଥର। ମୁଁ ଏଠିକି ଆସିବି ଗୋଟେ ଦିନ, 2 ଦିନ ଆସିବି। ମୁଁ ଗୋଟା ଗୋଟା ବ୍ୟାଗରେ ଖଣ୍ଡେ ଗାମୁଛା ଫାମୁଛା ପକେଇଲି, କୋଉଠି ବାହାରୁ ଝାଡ଼ା ଫାଡ଼ା ପଡ଼ିବ, କୋଉଠି ଲାଗିବ, କଣ କରିବ, ଗାମୁଛା ଫାମୁଛା ପାଣି ବୋତଲ ଧରିକି ଆସିବି। ବାକି ଗୋଟେ ଦିନ ରହିବି, ମୋର ପଳେଇବି। ତୁମେ ଯୋଉ ସେଠିକି ଯିବ, ଶେଷ ଠିକଣାର ନାହିଁ ତୁମର ଯାତରାର ଗମନ। ଧନ ସବୁ ଏଠି ଛାଡ଼ି ତ ଯିବ, ଏ ପୁଅ ଖାଇଯିବ, ପୁଅ ଖାଇଯିବ ଧନ, ପୁଅ ଖାଇଯିବ ଧନ। ଝିଅ ତୋର ଯେତେ ଅରଜିଲୁ ତାକୁ ଦେଲୁ ଜୋଇଁ ପୁଅ କରି, କାହିଁକି ରଖିଛୁ ଧନ ଏତେ କରି ପର ଆପଣାକୁ ସାରି। ଯାହା ଟଙ୍କା ରଖୁଛୁ ପୁଅ ଖାଇବ, ତୁ ନିଜେ ଖାଉନୁ, କୋଉଟା ଖାଇବୁ? ତୁ ଆଜି ଖା, କାଲି ସକାଳେ ପୁଅ ବଞ୍ଚିବ କି ନା ବଞ୍ଚିବ ନାହିଁ। ଓଡ଼ିଆରେ କଥା ନାହିଁ, ପୁଅ ଯଦି ଜଗା ଧନ କାଇ ପାଇଁ ସଞ୍ଚୁ, ପୁଅ ଯଦି ଅଜଗା ଧନ କାଇ ପାଇଁ ସଞ୍ଚୁ। ଆରେ ପୁଅକୁ ଏବେ ଖାଇବାକୁ ଦେ, କମ ଖାଉଛୁ ତ ନା କାହିଁକି ସଞ୍ଚୟ କରୁଛି ପୁଅ ପାଇଁ। ଏ ମଲା ପରେ ପୁଅ LIC ପାଇବ, ତା ପାଇଁ ଚିନ୍ତା, ବଞ୍ଚିଲା ବେଳକୁ ଖାଉଛୁ। ମଲା ପରେ LIC କରିବ, ସିଏ ଖାଇବ। ଏବେଠୁ ଖାଇବା କାଟିକି ତାକୁ ଦଉଛି, କି ଦୁଃଖ କହିଲ ଦୁନିଆ। ଏ ଏବେ ଖାଇ ପିଇକି ଆନନ୍ଦରେ ରହ, ସମସ୍ତେ ଖାଇ ପିଇକି ପେଟକୁ ଭୁଲିକି ଆନନ୍ଦରେ ରହ। ଏବେ ଖାଉନି, ମଲା ପରେ ପୁଅ LIC ପାଇବ ବୋଲି ବାପ ତା ଦରା ଫରା କାଟିକି ପଇସା କରି LIC premium ଦେବ। ତୁ ବଞ୍ଚିକି ଗାଁ, ମଲା ପରେ କିଏ ଖାଇବ, କାହାକୁ କିଏ ଦେଖିଛି? କୋଉଠି ବାଟରେ ମରିବୁ, ଘାଟରେ ମରିବୁ, କିଛି ଠିକଣା ନାହିଁ, କିଏ ତୋତେ ଉଠେଇବ ଠିକଣା ନାହିଁ। ସବୁ ଲୋକ ଅଛନ୍ତି। ଏ ବାପା, ଲୁଗା ପ୍ରିଣ୍ଟ ହେଇକି ଅଛି, ତତେ ପ୍ରିଣ୍ଟ କରି ରଖିବାକୁ ପଡିବନି ବାକ୍ସ। ଲୁଗା ପ୍ରିଣ୍ଟ ହେଇକି ଅଛି, କାଠ ଲାଗି ଚିରା ହେଇସାରିଛି, କାଠ ଚିରା ହେଇଯାଇ ସାରିଛି, ଲୁଗା ଛପା ହେଇସାରିଛି, ଛପା ହେଇଯାଇଛି, ପ୍ରିଣ୍ଟ ହେଇସାରିଛି। କିଏ ଉଠେଇବ? ସିଏ ବି ଲୋକ ଜନ୍ମ ହେଇସାରିଛନ୍ତି, ତାକୁ ଜନ୍ମ କରିବାକୁ ପଡିବନି। ତ ନିଶ୍ୱାସ ବନ୍ଦ ହେଇଗଲେ ସବୁ ଏକୁଟି। କିଏ ପଟ୍ଟାମୁଣ୍ଡେଇ ମାର୍କେଟ ପାଖରେ ହଉ, କିଏ ସାଇକେଲ ନେଇକି ହଉ, ତମ ଗାଁ ଲୋକ ହଉ, କିଏ ପଇସା ଲୋକ, ଏରେ ମରିଗଲା, ଏ ଲୁଗା ସବୁ ପ୍ରିଣ୍ଟ ହେଇକି ଅଛି। ବାକି ନିଶ୍ୱାସ ଠପ ହେଲେ ସବୁ ଜୁଡ଼ିଯିବ। ଟିକେ ଆଜି ଖା, ଆଜି ମୁଁ ମିଶିକି ମୋ ଛୁଆଟା ପାଇଁ ରଖୁଛି ତ ଖାଉନି, ମୋ ଛୁଆଟା ପାଇଁ ଭବିଷ୍ୟତ ଚିନ୍ତା କରିବାକୁ ପଡ଼ିବ। ତୋ ଭବିଷ୍ୟତ ତୋର ଚିନ୍ତା ନାହିଁ, ପୁଅ ଚିନ୍ତା କରୁଛି। ଆଜି ଆନନ୍ଦରେ ବଞ୍ଚ, ଆଜି ସୁଖରେ ବଞ୍ଚ, ଆଜି ଦିବସକୁ ଆନନ୍ଦ ଅନୁଭବ କର। ଆସନ୍ତାକାଲି କିଏ ଦେଖିଛି? ଆସନ୍ତାକାଲି ଶବ୍ଦର ଅର୍ଥ କଣ? ସେଥିପାଇଁ ତ ବଢି ଚମତ୍କାର। ଆତ୍ମନ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଆତ୍ମନ ନିଦ୍ରା ପରିହରି। କି ବେଗ ଯାଉଅଛି ଚାଲି, କି ବେଗରେ ଯାଉଅଛି ଚାଲି, ସେଇ ସ୍ରୋତ ସଙ୍ଗେ ଜୀବନର ସୁଖ ରାଶି,
ସେହି ସ୍ରୋତ ସଙ୍ଗେ ମିଶି ଜୀବନର ସୁଖ ରାଶି।
ଯାହାର କଣ କରେ, କଣ କରେ? କିନ୍ତୁ ମିଥ୍ୟା ଆତ୍ମା
ନିଦ୍ରା ପରିହରି ରେ ଆତ୍ମା, ନିଦ୍ରା ପରିହରି, ଏଡ଼ିଛି ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଯାଉଛି କିପରି,
ଭେଟିବାକୁ ମୃତ୍ୟୁ ସିନ୍ଧୁ
ପରାଣ ହରି ରେ ଆତ୍ମା ନିଦ୍ରା ପରିହରି, ନିଦ୍ରା